ବଢ଼ିଲାଣି ଖରା। ମାର୍ଚ୍ଚରୁ ଅସ୍ତବ୍ୟସ୍ତ କଲାଣି ଖରାର ପ୍ରକୋପ। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 36 ଡିଗ୍ରୀ ଉପରେ ରେକର୍ଡ। ଅଧିକାଂଶ ସ୍ଥାନର ତାପମାତ୍ରା 36 ଡିଗ୍ରୀ ଉପରେ। ବହୁ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ରାତି ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଉପରେ ରେକର୍ଡ ହେଉଛି। ଆଗାମୀ 4ରୁ 5 ଦିନ ଯାଏଁ ପାଗରେ ହେବନି କୌଣସି ପରିବର୍ତ୍ତନ। ମାର୍ଚ୍ଚରୁ ମେ ଯାଏଁ ରହିବ ଖରାର ପ୍ରକୋପ। ସମ୍ଭାବ୍ୟ ଗ୍ରୀଷ୍ମ ଲହରୀର ମୁକାବିଲା ପାଇଁ ଭୁବନେଶ୍ୱରରେ ଶକ୍ତି ବିଭାଗର ସମୀକ୍ଷା କରିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରତାପ କେଶରୀ ଦେବ। ଖରାଦିନେ ଯେମିତି ପାୱାରକଟ୍ ନ ହୋଇ ନିରନ୍ତର ଉନ୍ନତମାନର ବିଦ୍ୟୁତ୍ ଯୋଗାଣ ହେବ, ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟୁତ୍ ଉତ୍ପାଦନର ସ୍ଥିତି ସମ୍ପର୍କରେ ଓପିଜିସି ଏବଂ ଓଏଚ୍ପିସିର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରତାପ ଦେବ। ଅନ୍ୟପଟେ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। କାଲି 7ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
फिलहाल उड़ीसा के ऊपर तो कोई सिग्निफिकेंट वेदर सिस्टम नहीं है, लेकिन वेस्टर्न डिस्टर्बेंस जो आ रही है उसकी वजह से डे 1 आज बारगढ़, झारसुगुड़ा, सुंदरगढ़, संबलपुर, देवगढ़, अनुगुल, केंदुझर, मयूरभंज, बालासोर, इन सब डिस्ट्रिक्ट में एक दो स्थान पर हल्की से मध्यम वर्षा होने की संभावना है। इसी प्रकार डे 2 दिन 4 तारीख को भी सुंदरगढ़, केंदुझर, ढेंकानाल, जाजपुर, भद्रक, बालासोर, मयूरभंज में हल्की से मध्यम वर्षा होने की संभावना है।